ଅଛି ବୋଧେ।
ଫୁଲଟା ଅଛି ବୋଲି ଜଣାପଡ଼ୁଛି।
ହଁ, ପଛରେ ବାଜୁଛି କି?
ହଁ ବା, ମୁଁ ଜାଣୁଛି ବା, ବାଜୁଛି। ଆରେ ଓମ୍, ଓମ୍, ଟିକେ ବାପା।
ତମ ନାଁ କ'ଣ କହିଲ? ଶଙ୍କର ଭୋଇ।
ଭୋଇ।
ଗୁଳି ଯେଉଁ ମାରିନ୍ତି କୋଉଠାର?
ସିଏ ଆମରି ଘରର ପିଲାଟା।
ଠିକ୍ ଅଛି।
ସିଏ ରହିଲାଣି 25-30 ବର୍ଷ ହେଲା। ସିଏ ଜନ୍ମ ହେଲା ସିଏ କଟକରେ। ସେ ତା ମା ପଳେଇଲା ନେଇକିରି, ତା ବାପ ଏଠି ଥିଲା।
ହଉ, ଠିକ୍ ଅଛି।
ସେ ମରିଯିବା ପରେ ସିଏ 2 ବର୍ଷ ହେଲା ଘରଠିକି ଆସିଲା। ଆସିବା ପରେ ଘରେ ରହିଲା, କହିଲା ଘର ଦ୍ୱାର ତୋଳିବି, ରହିବି ଆଉ ଭାଇମାନଙ୍କ ପାଖରେ।
ମୁଁ ବୁଝିଗଲି ଆଉ।
ସେ କ'ଣ ପାଟିତୁଣ୍ଡ ହେଲା କ'ଣ ନାହିଁ, ମୁଁ ଯାଇ ଚାଷ କଲି ସେପଟେ।
ତାଙ୍କ ନାଁ ସୁରେଶ ଭୋଇ?
ହେଁ।
ତାଙ୍କ ନାଁ କ'ଣ?
ଆଙ୍କ ନାଁ ଶଙ୍କର ଭୋଇ।
ଶଙ୍କର ଭୋଇ। ବାପାଙ୍କ ନାଁ?
ନାରାୟଣ।
ନାରାୟଣ ଭୋଇ। ଗାଁ?
ଡିମିରିଶେଣା ଭୋଇ। ମୁଁ ସବୁ ଦୌଡ଼ି ଆଇଲା ବେଳକୁ ଇଏ ମାନେ ଦାଣ୍ଡ ରୋଡ ଉପରେ ଇଏ।
ତାଙ୍କୁ ଟିକେ ଶୁଣ, ତାଙ୍କୁ ଟିକେ ଆଗରେ ବସା। ବାପା, ଟିକେ ବସି। ହଁ, ଟିକେ ଦେଇଦିଅ ତାଙ୍କୁ ଟିକେ ବସା। ଏଇଟା ପ୍ରେସର ବ୍ୟାଣ୍ଡେଜଟା କରିଦିଅ।